ପାପଡାହାଣ୍ଡି ଠାରେ ନବରଙ୍ଗପୁର ଏସପିଙ୍କ ଉପସ୍ଥିତିରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ।
ଆୟୁଷ କେତେ ଲେଖା ହେଇଛି?
ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସଦର ଚାରିଛକଠାରେ ପାଳିତ ହୋଇଯାଇଛି ସଡ଼କ ସୁରକ୍ଷା ସପ୍ତାହ। ନବରଙ୍ଗପୁର ଏସପି ଏସ୍ ସୁଶ୍ରୀ, ପାପଡାହାଣ୍ଡି DSP Aditya Sen, SI Shivji Panda, police ବିଭାଗର ଅନ୍ୟାନ୍ୟ କର୍ମଚାରୀ, ସମାଜସେବୀ ରାଜକିଶୋର ରାଓ, ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନେ ଯୋଗଦେଇ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଛନ୍ତି। ଏସପି ଏସ୍ ସୁଶ୍ରୀ ନିଜେ ଫୁଲତୋଡ଼ା ଦେଇ ରାସ୍ତାରେ ଯାତାୟାତ କରୁଥିବା ମୋଟରସାଇକେଲ ଆରୋହୀଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇବା ସହିତ ସଦା ସର୍ବଦା ହେଲମେଟ ପିନ୍ଧିବାକୁ କହିଥିଲେ। ପାପଡାହାଣ୍ଡି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସମ୍ବନ୍ଧିତ ପ୍ଲାକ୍ କାର୍ଡ ଧରି ରାସ୍ତା କଡ଼ରେ ଠିଆ ହୋଇ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଥିଲା। ଯମରାଜ ବେଶ ଓ ଚିତ୍ରଗୁପ୍ତ ବେଶରେ ଲୋକଙ୍କୁ ସଡ଼କ ସୁରକ୍ଷା ବିଷୟରେ ବୁଝାଉଥିବା ଦୃଶ୍ୟ ବେଶ୍ ମନୋରମ ଥିଲା। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।